ଗତ ଜୁଲାଇ 17 ତାରିଖରେ ଟ୍ରାଇବୁନାଲରେ ଶୁଣାଣି ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଇତିମଧ୍ୟରେ ଅନେକ ଗୁଡ଼ିଏ ଆପୋଷ ସମାଧାନ ପାଇଁ ଅଗ୍ରଗତି ବା ପଦକ୍ଷେପ ନିଆଯାଉଛି ବୋଲି ଆମେ ଟ୍ରିବ୍ୟୁନାଲକୁ ଅବଗତ କରିଥିଲୁ। ଟ୍ରାଇବୁନାଲ ଗତ ଆଦେଶରେ ନିର୍ଦ୍ଦେଶ ଦେଇଥିଲେ, ଇତିମଧ୍ୟରେ ଉଭୟ ରାଜ୍ୟ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କ'ଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଅବଗତ କରାଇବା ପାଇଁ। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଗତ ସପ୍ତାହରେ ଏବଂ ସେ ବୈଠକର ନିଷ୍ପତ୍ତି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର ଛତିଶଗଡ଼ କାଉଣ୍ଟର ପାର୍ଟ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖିଥିଲେ। ସେ ଚିଠିର ଉତ୍ତର ମଧ୍ୟ ଆମେ ଗତକାଲି ପାଇଥିଲୁ। ଗତ ହାଇ ଲେବୁଲ ମିଟିଂର ପ୍ରୋସିଡ଼ିଂ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି ଏବଂ ତାର ଉତ୍ତର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏ ସମସ୍ତ ତଥ୍ୟ ଆଜି ଆମେ ଟ୍ରିବ୍ୟୁନାଲଙ୍କ ଅବଗତି ପାଇଁ ପେଶ କରିଥିଲୁ। ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଆମ ସରକାରଙ୍କ ତରଫରୁ ଯିଏ ଡେଭଲପମେଣ୍ଟ କମିଶନର ୱାଟର ରିସୋର୍ସେସ୍ ବିଭାଗର ଚାର୍ଜରେ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଏବଂ ଏଣ୍ଟାୟାର ଟେକ୍ନିକାଲ ଟିମ୍ ଓଡ଼ିଶାର ଉପସ୍ଥିତ ଥିଲେ, ତାକୁ ବି ମଧ୍ୟ ମାନ୍ୟବର ଟ୍ରିବ୍ୟୁନାଲ ପ୍ରଶଂସା କରିଥିଲେ ଓଡ଼ିଶାର ଆନ୍ତରିକତା ପାଇଁ। ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆଜି ଟ୍ରାଇବୁନାଲ ଅନୁରୋଧ କରିଛନ୍ତି, ଯେହେତୁ ଇଏ ହେଉଛି ଏକ ଦ୍ୱିପାକ୍ଷିକ ବା ଦୁଇ ରାଜ୍ୟ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆପଣ ଅତୀତକୁ ଯଦି ଦେଖିବେ, ଇତିହାସକୁ ଦେଖିବେ, କୌଣସି ଜଳ ବିବାଦ ଏ ଟ୍ରିବ୍ୟୁନାଲ ମାଧ୍ୟମରେ ସମାଧାନ ହେଇନାହିଁ। ଏ ସମ୍ପର୍କରେ ଆପଣମାନେ ତ ମୂଳରୁ ଫଲୋ କରୁଛନ୍ତି। ଗତ 6 ବର୍ଷ ମଧ୍ୟରେ ମଧ୍ୟ 2024 ପର୍ଯ୍ୟନ୍ତ କୌଣସି ପ୍ରକାର ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ହେଇନଥିଲା। ମୁଁ ରିପିଟ୍ କରୁଛି, ଗୋଟିଏ ମାତ୍ର ସାକ୍ଷୀ ଏପର୍ଯ୍ୟନ୍ତ ଏକ୍ଜାମିନେସନ ହେଇଛନ୍ତି, ଅନେକ ସାକ୍ଷୀ ଅଛନ୍ତି। ଆଉ 10 ବର୍ଷ ବି ଯଦି ଏ ଟ୍ରିବ୍ୟୁନାଲ ଚାଲେ ଏ ମାମଲାର ଅନ୍ତ ଘଟିବନି। ତେଣୁ ଏସବୁ ବିବାଦ ସବୁବେଳେ ରାଜନୈତିକ ସ୍ତରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ହେଉଛି ଶ୍ରେୟସ୍କର। ମୁଁ ଜାଣିନି ସେମାନେ ଗତ ହିୟରିଂ 6 ବର୍ଷ କାଳରେ କ'ଣ କ'ଣ ତଥ୍ୟକୁ ଆଧାରିତ କରି ଏ ମକଦ୍ଦମା ଲଢ଼ୁଥିଲେ, କିନ୍ତୁ ଆଜି ଯାହା ବି ହେଉ ଏ ଯେଉଁ ଡେଭଲପମେଣ୍ଟ ଇତିମଧ୍ୟରେ ହେଇଛି, ଆମର ରାଜନୈତିକ ନେତୃତ୍ୱ, ଅଫିସରମାନଙ୍କର ସହଭାଗିତା ଏବଂ ସହଯୋଗ, ଏସବୁ ଗୋଟେ ପଜିଟିଭ ଡିରେକ୍ସନରେ ବର୍ତ୍ତମାନ କଥା ଯାଉଛି। ହଁ, ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର ମାନ୍ୟବର ଗୃହମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିସାରିଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ ଏବଂ ଏକ ସକାରାତ୍ମକ ପରିବେଶ ଭିତରେ ଏ ମାମଲାର ଅନ୍ତ ଘଟିବ।